ପାଖେଇ ଆସୁଛି ଘୋଷଯାତ୍ରା। ଏନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ କମିଟି ବୈଠକ। କିନ୍ତୁ ଏହା ପୂର୍ବରୁ ଆଜି ଟ୍ରାଫିକ୍ ବ୍ୟବସ୍ଥା ଓ କଟକଣା ନେଇ ପୁରୀରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସମଯାଜପୁର ରେଲୱେ ଓଭରବ୍ରିଜ୍ରେ ଯାତାୟାତ କିଭଳି କରାଯିବ ସେ ନେଇ ବିଚାର ବିମର୍ଶ ହୋଇଥିଲା। ଓଭରବ୍ରିଜ୍ ଦେଇ କେବଳ ହାଲୁକା ଯାନଗୁଡ଼ିକ ଚଳାଚଳ ପାଇଁ ଅନୁମତି ଦିଆଯିବ। ଏହା ପାର୍ଶ୍ୱରେ ତିଆରି ହୋଇଥିବା ବିକଳ୍ପ ରାସ୍ତାରେ ଭାରୀ ଯାନ ଓ ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଜାତୀୟ ରାଜପଥରେ ଅସ୍ଥାୟୀ ସିସିଟିଭି ଲଗାଇ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ରଥଯାତ୍ରା ପାଇଁ ପୁରୀରେ କଡ଼ା ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ଆଇଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ଓ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସିସିଟିଭି ତ ପରମାନେଣ୍ଟଲି ଅଲରେଡ଼ି ପୁରୀ ସହରରେ ଯେଉଁ ସିସିଟିଭି ବ୍ୟବସ୍ଥା ଥିଲା, ସେଟା ଗତଥର ସବୁ ଜାଗାରେ ଲାଗିପାରିନଥିଲା, ଏ ବର୍ଷ ସବୁ ଜାଗାରେ ଲାଗିସାରିଛି। ଏତଦ୍ ବ୍ୟତୀତ ଆମର ଏନ୍ଏଚ୍ରେ ଯେଉଁଟା ଉତ୍ତରାଠୁ ଚନ୍ଦନପୁର ପର୍ଯ୍ୟନ୍ତ, ସେଟା ମଧ୍ୟ ଟେମ୍ପୋରାରିଲି ସିସିଟିଭି ଲାଗିବ।
ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ସଚିବାଳୟରେ କଳିଙ୍ଗ ଶିକ୍ଷା ସାଥୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ପାଇଁ 1% ସୁଧ ହାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଋଣ। ସୁଧ ରିହାତି ପାଇଁ ରହିବ 500 କୋଟି ଟଙ୍କା ପାଣ୍ଠି। ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ ଓ ଆଇନ ତଥା ଅନ୍ୟ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଏହି ଋଣ ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ନିଜର ଉଚ୍ଚଶିକ୍ଷା ଲକ୍ଷ୍ୟ ପୂରଣ ପାଇଁ ସକ୍ଷମ ହେବା ସହିତ ପରିବାର, ରାଜ୍ୟ ତଥା ଦେଶର ଗୌରବ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
My government gives top priority for education. In tune with the promise of providing education loan at less interest rate, today the state government has decided to provide education loan at 1% per annum.
ଦୈବ ଦାଉରୁ ସେମାନେ ଘୁଷୁରୁଥିଲେ। ଦାରିଦ୍ର୍ୟର କଷାଘାତରେ ତିନି ଝିଅଙ୍କ ଭବିଷ୍ୟତ ନେଇ ଆଶା ଛଡ଼ାଇ ଦେଇଥିଲେ ବାପା ମା। କିନ୍ତୁ ଏବେ ଅସ୍ତ୍ରୋପଚାର ପରେ ଥିରି ଥିରି ଚାଲୁଛନ୍ତି ଭଦ୍ରକ ଅଳଉତି ଗାଁର ଗଙ୍ଗା, ଯମୁନା ଓ ଗୀତା। ଆଉ ଛୁଆଙ୍କ କଷ୍ଟ ଲାଘବ ହେବା ପରେ ଖୁସିରେ କାନ୍ଦି ପକାଉଛନ୍ତି ଅଭିମନ୍ୟୁ ଓ ତାଙ୍କ ସ୍ତ୍ରୀ ପଦ୍ମାବତୀ। ନ୍ୟୁଜ୍ ସେଭେନକୁ ଜଣାଇଛନ୍ତି କୃତଜ୍ଞତା।
କିଛିଦିନ ତଳେ ଏମାନେ ଘୁଷୁରୁଥିଲେ। ପାଦ ଓ ହାତରେ ମାଂସ ବୃଦ୍ଧି ଯୋଗୁଁ ଆଦୌ ଚାଲିପାରୁନଥିଲେ। ସେପଟେ ଦାରିଦ୍ର୍ୟ କାରଣରୁ ତିନି ଝିଅ ଗଙ୍ଗା, ଯମୁନା ଓ ଗୀତାଙ୍କ ଭବିଷ୍ୟତ ନେଇ ପୁରା ଆଶା ତୁଟାଇ ଦେଇଥିଲେ ଭଦ୍ରକ ଜିଲ୍ଲା ଅଳୁତି ଗାଁର ଅଭିମନ୍ୟୁ ସେଠୀ ଓ ପଦ୍ମାବତୀ ସେଠୀ। କିନ୍ତୁ ଏବେ ଥିରି ଥିରି ହୋଇ ସେମାନେ ଚାଲୁଥିବା ବେଳେ ବାପା ମାଙ୍କ ଆଖିରୁ ଝରି ଚାଲିଛି ଆନନ୍ଦର ଅଶ୍ରୁ। ନ୍ୟୁଜ୍ ସେଭେନକୁ କୃତଜ୍ଞତା ଜଣାଇଛନ୍ତି ସେମାନେ।
ଯେତିକି ଆଜି ପାଦ ହାତ ଲେଖା ଚାଙ୍କଟା ଲେଖା ବଢି ଯାଇଥିଲା, ମୁଁ ବି ପଇସା ପାଇ ନଥାନ୍ତି ମୋ ଛୁଆକୁ ଭଲ କରିବା ପାଇଁ। ମୁଁ ନ୍ୟୁଜ୍ ସେଭେନକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସିଏ ମୋତେ ଆଜି ଏଭଳିଆ ଷ୍ଟେଜରେ ଠିଆ କରିଛନ୍ତି। ମୋ ପିଲାମାନେ ଚାଲୁଛନ୍ତି, ସ୍କୁଲ ଯିବା ପାଇଁ ବହୁତ ମନା କରୁଛନ୍ତି। ମୁଁ ନ୍ୟୁଜ୍ ସେଭେନକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି। ଆପଣମାନଙ୍କୁ ବହୁତ ଅନୁରୋଧ ମୋର, ମୋ ପିଲା ପାଇଁ ଆପଣ ବହୁତ କରିଛନ୍ତି, ତମ ଋଣ ମୁଁ ବି ଚୁକି ପାରିବିନି। ଭଗବାନଙ୍କର କେବଳ ଆଶୀର୍ବାଦ, ଭଗବାନ ତମ ସେମିତି ବଞ୍ଚିକି ଥାନ୍ତୁ, ମୋ ପିଲାମାନେ ତମ ଆଶୀର୍ବାଦରେ ବଞ୍ଚିକି ସେମିତି ଥାନ୍ତୁ।
ଦିନ ମଜୁରିଆ ଅଭିମନ୍ୟୁ ପଇସା ପତ୍ର ଅଭାବରୁ ପିଲାଙ୍କ ଚିକିତ୍ସା ନେଇ ହାତ ଟେକି ଦେଇଥିଲେ। ଏପ୍ରିଲ 21ରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଶିଶୁ ମଙ୍ଗଳ କମିଟି, ଭଦ୍ରକ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆସିଆନା ଆଗକୁ ଆସିଥିଲେ। କଟକ ଏସ୍ସିବିରେ ସଫଳ ଅସ୍ତ୍ରୋପଚାର ପରେ ଗାଁକୁ ଫେରିଛନ୍ତି ତିନି ଭଉଣୀ। ଆଉ ଏବେ ସ୍କୁଲ ଯାଇ ପାଠ ପଢିବାକୁ ମନ ବଳାଇଲେଣି।
ମୁଁ ବି ଚାଲିପାରୁଛି, ମୋ ଭଉଣୀ ଗଙ୍ଗା ଯମୁନା ଚାଲିପାରୁଛି।
ଏବେ ସ୍କୁଲ ଯିବ, ପାଠ ପଢିବ।
2 ମାସ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଏବେ ଘରକୁ ଫେରିଛନ୍ତି ଗଙ୍ଗା, ଯମୁନା ଓ ଗୀତା। ସମସ୍ତେ ଭୂଇଁରେ ପାଦ ଦେଇ ଥିରି ଥିରି ଚାଲୁଛନ୍ତି। ଆଉ ତାଙ୍କ ବାପା ମାଙ୍କ ଆଖିରୁ ଏବେ ଯେଉଁ ଅଶ୍ରୁ ବହୁଛି, ସେ ହେଉଛି ଆନନ୍ଦର ଅଶ୍ରୁ। ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସର୍ବେଶ୍ୱରନାଥ, ନ୍ୟୁଜ୍ ସେଭେନ।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।